ମଣିଷ ଯଦି ନିଜ ପାଇଁ ବଞ୍ଚିଥାଏ, ଦିନେ ନା ଦିନେ ତା'ର ମରଣ ହୋଇଥାଏ। କିନ୍ତୁ ଯଦି ଅନ୍ୟ ପାଇଁ ବଞ୍ଚେ, ତାହେଲେ ସବୁଦିନ ତା'ର ସ୍ମରଣ ହେଇଥାଏ। ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ସୁବୁଧ ସିଧୁ କାର୍ଯ୍ୟକ୍ରମକୁ। ଆଜିର ଗୋଟେ କାହାଣୀ, ଅତି ଛୋଟ କାହାଣୀ, କିନ୍ତୁ ବହୁତ ସୁନ୍ଦର କାହାଣୀ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏବଂ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରନ୍ତୁ, ଆପଣଙ୍କ ସୁଚିନ୍ତିତ ମତାମତ ମଧ୍ୟ ପ୍ରଦାନ କରନ୍ତୁ। ଗୋଟେ ଗ୍ରାମର ଜଣେ ଗରିବ ଲୋକ ଚିରା ଫଟା ପୋଷାକ ପିନ୍ଧି ସେଇ ବର୍ଷ ଦଶମ ପାସ୍ କରିଥିବା ତାର ଝିଅକୁ ନେଇକି ସେ ସହରର, ସେ ଜିଲ୍ଲାର ଯେଉଁଟା ସବୁଠୁ ବଡ଼ ହୋଟେଲ, ସେ ହୋଟେଲକୁ ନେଇଥିଲା ଦୋସା ଖାଇବାକୁ। ଏବଂ ୱେଟର ଆସିଲା, ପଚାରିଲା, ଅର୍ଡ଼ର କ'ଣ ଆପଣଙ୍କର, କ'ଣ ଖାଇବେ? ଏବଂ ସେ କହିଲା, ନା ଗୋଟେ ଦୋସା ଆଣିବେ। ନା ଗୋଟେ କ'ଣ ପାଇଁ, 2 ଜଣ ଆସିଛନ୍ତି। ନା ନା, ଆଜି ମୋ ଝିଅକୁ ମୁଁ ପାର୍ଟି ଦେଉଛି। ମୁଁ କହିଥିଲି ତାକୁ, ଯଦି ଜିଲ୍ଲା ଭିତରେ ତୁ ସମସ୍ତଙ୍କଠୁ ଅଧିକା ନମ୍ବର ଆଣିବୁ, ତାହେଲେ ମୁଁ ତୋତେ ଗୋଟେ ଦୋସା ଜିଲ୍ଲାର ସବୁଠୁ ବଡ଼ ହୋଟେଲରେ ଖାଇବାକୁ ଦେବି। ଏବଂ ତ ଗରିବ ଲୋକ, ମୋ ପାଖରେ ଗୋଟେ ଦୋସାର ପଇସା ଅଛି, ତେଣୁ ମୋ ଝିଅ ପାଇଁ ଏଇଟା ପାର୍ଟି। ତ ଆବେଗ ମଧ୍ୟ ଭରି ଯାଇଥିଲା ସେ ୱେଟରର ମନ ଭିତରେ। ହୋଟେଲ ମାଲିକ ପାଖକୁ ଯାଇ କହିଥିଲା, ଆଜ୍ଞା, ମୋ ଦରମାରୁ ପଇସା କାଟିଦେବେ, କିନ୍ତୁ ଆଉ ଗୋଟେ ଦୋସା ସେ ବୁଢ଼ା ମଉସାକୁ ମୁଁ ଦେବାକୁ ଚାହୁଁଛି। ନା କ'ଣ ହେଇଛି? ନା ତାଙ୍କ ଝିଅ ଆମ ଜିଲ୍ଲାର ସବୁଠୁ ଅଧିକା ନମ୍ବର ରଖିଛି, ତେଣୁ ଗୋଟେ ଦୋସା ପାଇଁ ପଇସା ଅଛି, ଆଉ ଗୋଟେ ଦୋସା ପାଇଁ ପଇସା ତାଙ୍କ ପାଖରେ ନାହିଁ। ତେଣୁ ଆପଣ ମୋ ଦରମାରୁ କାଟିଦେବେ, ଗୋଟେ ଦୋସା ମୁଁ ତାକୁ ଦେବି। ଏହା ଶୁଣି ସେ ମାଲିକ କହିଲା, ଆରେ, ଆମ ଜିଲ୍ଲାରେ ସବୁଠୁ ଅଧିକା ନମ୍ବର ରଖିଛି, ସେ ଝିଅ ଆମ ନିଜ ଝିଅ ଭଳି, 2ଟା ଦୋସା ଦିଅ ଏବଂ ଆଉ 2 4ଟା ଦୋସା ପ୍ୟାକ୍ ମଧ୍ୟ କରିଦିଅ, 2-4 କେଜି ମିଠେଇ ଦିଅ, ସେ ଯାଇକି ତାଙ୍କ ସାହିରେ ବଣ୍ଟନ କରିବ। ତେଣୁ ସେ ୱେଟର 2ଟା ଦୋସା ନେଇକି ଦେଲା ଏବଂ ବୁଢ଼ା ଆଶ୍ଚର୍ଯ୍ୟ ହେଇଗଲେ। ନା ନା, ମୋ ପାଖରେ ଗୋଟେ ଦୋସାର ପଇସା ଅଛି। ନା ସେ କହିଲେ, ଆମ ମାଲିକ ମଧ୍ୟ ରାଜି ଖୁସି ହେଇଛନ୍ତି, ଆମ ଝିଅ ସବୁଠୁ ଅଧିକା ନମ୍ବର ରଖିଛି, 2ଟା ଦୋସା ଖାଆନ୍ତୁ, ଆଉ 2 4ଟା ଦୋସା ମୁଁ ପ୍ୟାକ୍ କରିଦେଇଛି, ମିଠାଇ ମଧ୍ୟ 2-4 କେଜି ପ୍ୟାକ୍ କରିଦେଇଛି, ଆପଣ ନେଇକି ସେ ଖୁସିରେ ନିଜ ସାଙ୍ଗସାଥି, ନିଜ ପଡ଼ୋଶୀମାନଙ୍କୁ ବାଣ୍ଟିବେ। ଖୁସି ଯାଇଥିଲେ ବାପ ଝିଅ 2 ଜଣ ଏବଂ ପାର୍ଟି ସରିଲା ପରେ ସେ ଯାଇଥିଲେ ଘରକୁ। ଏମିତି କିଛି ବର୍ଷ ବିତିଗଲା। UPSC exam clear କରିକି ସେ ଝିଅ କଲେକ୍ଟର ହେଇଗଲା, ଜିଲ୍ଲାପାଳ, ଏବଂ ସଂଯୋଗବଶତଃ ସେହି ଜିଲ୍ଲାକୁ ହିଁ ଟ୍ରାନ୍ସଫର୍ ହେଇକି ଆସିଥିଲା। ଏବଂ ଯେତେବେଳେ ସେ ପହଞ୍ଚିଲା, ସେ ସମ୍ପୃକ୍ତ ହୋଟେଲକୁ ଖବର ଦେଲା, ନା ଆଜି କଲେକ୍ଟର ଯିବେ, ଲଞ୍ଚ କରିବେ। ଏକଥା ଶୁଣି ସେ ହୋଟେଲକୁ ପୁରା ସଜେଇ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଫୁଲ ଆଣି, ଫୁଲ ତୋଡ଼ା ଆଣି ସମ୍ବର୍ଦ୍ଧନ କରିବା ପାଇଁ ରଖି ଏବଂ ଠିକ୍ ସମୟରେ ଜିଲ୍ଲାପାଳ ପହଞ୍ଚିଲେ ତାଙ୍କ ବାପାକୁ ଧରି, ଅର୍ଥାତ୍ ସେ ଝିଅ। ପହଞ୍ଚି ସାରିଲା ପରେ କହିଥିଲେ, ଚିହ୍ନି ପାରୁଛନ୍ତି କି ଆପଣ? ନା, ମୁଁ ଅଧିକା ନମ୍ବର ଜିଲ୍ଲାରେ ରଖିଥିଲି, ଆପଣ ଖାଇବାକୁ ଦେଇଥିଲେ, ଫ୍ରିରେ ଦେଇଥିଲେ ଏବଂ ଆପଣଙ୍କୁ ସେ କଥା ମୋତେ ବହୁତ ପ୍ରେରଣା ଯୋଗାଇଥିଲା। ମୁଁ ଆପଣଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି ଯେ ଆପଣ ଆମ ଗରିବ, ଯେହେତୁ ଆମେ ଗରିବ ଶ୍ରେଣୀ, ଆମ ଗରିବୀର ଆପଣ ମଜାକ ଉଡ଼େଇ ନାହାନ୍ତି। ଜଣେ ଗରିବ ଲୋକ ଏତେ ଧନୀ ହେଇ ମଧ୍ୟ ଆପଣ ଜଣେ ଗରିବ ଲୋକ ସମ୍ମାନ ଦେଇଛନ୍ତି। ତେଣୁ ଆଜିର ପାର୍ଟି ଏ ସହରର ଲୋକେ, ସେ ସାହିର ଲୋକେ ସମସ୍ତଙ୍କୁ ମୋ ତରଫରୁ ଆଜି ପାର୍ଟି। ଏମିତି କହିକି ସେ ଝିଅ ଆଖିରୁ ଲୁହ ବାହାରୁଥିଲା, କାନ୍ଦୁଥିଲା, ଆବେଗରେ ବୁଡ଼ି ଯାଇଥିଲେ ମଧ୍ୟ ହୋଟେଲର ମାଲିକ ଏବଂ ସେ ୱେଟର ହାତ ଯୋଡ଼ିକି କହୁଥିଲେ, ସବୁ ସେଇ ଭଗବାନଙ୍କ ଇଚ୍ଛା, ଆମେ ତ କେବଳ ମାନବ ଧର୍ମ ଲିଭେଇଥିଲୁ। କଥାର ସାର ହେଉଛି, କେବେ ବି କୌଣସି ଗରିବର ମଜାକ ଉଡ଼େଇବେନି। ଯଦି ପାରିବେ କିଛି ସାହାଯ୍ୟ ଆପଣଙ୍କ ଦ୍ୱାରା ହେଇପାରେ, ତାହେଲେ ସାହାଯ୍ୟ କରିଦେବେ। ଯଦି ସାହାଯ୍ୟ କରିପାରିବେନି, ଅତି କମ୍ ସେ କମ୍ ତାର ମଜାକ ଉଡ଼େଇବେନି। କାରଣ ଦୁନିଆର ସବୁ ଲୋକଙ୍କୁ ତ ଆମେ ଖୁସି ଦେଇପାରିବାନି, କିନ୍ତୁ ଆମେ ଏମିତି କିଛି କାମ କରିବାନି, ଏମିତି କିଛି କହିବାନି ଯାହାଦ୍ୱାରା ଆମ ପାଇଁ ଅନ୍ୟମାନଙ୍କ ମନରେ ଦୁଃଖ ହେବ। ଆଶା କରୁଛି ଭଲ ଲାଗିଥିବ। ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।